ସେ କଥା କିଏ କଣ ଜୋର ଦେଇ କହିପାରିବ? ସତଟାକୁ କଣ ମୁଁ କଣ ଜୋର ଦେଇ କହିପାରିବି?
ରାମ ଭାଇ,
ସତଟା ସିନା ମତେ ଜଣା ନଥିଲା, ହେଲେ ତାଙ୍କୁ ତ ଅଜଣା ନଥିଲା।
ରାମ ଭାଇ,
ସେ ଯଦି ଜାଣିଶୁଣି ତାଙ୍କ ପୁଅକୁ ଦଣ୍ଡ ଦେବାକୁ ଇଚ୍ଛା କଲେ, ମୁଁ ମୁକ୍ତି ପାଇବା ପାଇଁ ବ୍ୟାକୁଳ ହେବି କାହିଁକି?
ରାମ ଭାଇ,
ତମେ କୁହ ଅଞ୍ଜନା, ତମେ ପରା ସେଦିନ ଉପସ୍ଥିତ ଥିଲ, କଣ କହିଥିଲେ ସେ? ଏଇ 5 ବର୍ଷ ଭିତରେ ମୁଁ ଯଦି ତାଙ୍କ ଦଣ୍ଡକୁ ଅବଜ୍ଞା କରେ, ତାହେଲେ ମୁଁ ତାଙ୍କ ମଲା ମୁହଁ ଦେଖିବି। ତମେ କୁହ ଅଞ୍ଜନା, ମୁଁ କଣ କେବେ ମୋ ବାପାଙ୍କର ମରଣର କାରଣ ହୋଇପାରିବି?
ରାମ ଭାଇ,
ନାଇଁ ଅଞ୍ଜନା, ନାଇଁ। ମୁଁ ସେଠି ଚାକର ଥିଲି ଆଉ ଏଠି ବି ଚାକର।
ରାମ ଭାଇ,
ଏଇଟା ହେଉଛି ମୋର ପ୍ରକୃତ ପରିଚୟ। ଆମ ଚୁକ୍ତିର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଆଉ ଦୟା ଦେଖେଇ ମତେ ଯିଏ ଯଦି ଏଠୁ ବାହାରି ଯିବାକୁ କହେ, ମୁଁ ଜେଲ ଯିବାକୁ ଉଚିତ ମନେ କରିବି, କିନ୍ତୁ ସେ ଘରକୁ ନୁହେଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଯୋଉଦିନ ଏ ରାମ ତା ବନବାସ ଜୀବନର କାହାଣୀକୁ ଆପଣାର କରିନେଲା, ସେଦିନ ସବୁ କାହାଣୀର ଶେଷ ହୋଇଯାଇଛି ଅଞ୍ଜନା।
ରାମ ଭାଇ,
ରିତେଶ ବାବୁ, ଆପଣ ଯାଆନ୍ତୁ, କଳ୍ପନା ଦେବୀକି କହିଦେବେ ରାମ ଏଇଠି ରହିବ। ନୂଆ କାହାଣୀର ଆରମ୍ଭ ହେଉ ବା ନ ହେଉ, ଇଏ ରାମ ତା ବନବାସ ଜୀବନର କାହାଣୀକୁ ଶେଷ କରିବ।
ମା ମତେ ବାଧ୍ୟ କରୁଛୁ କହିଲୁ? ଏଗୁଡ଼ା କଣ ଜୋର ଜବରଦସ୍ତ କରି କରିହୁଏ?
କାହିଁକି ତମେ ଏମିତି ଅବୁଝା ହଉଛ କହିଲ ମଉସା? 2 ଦିନ ହେଲାଣି ଘର ଭିତରେ ବାପ ପୁଅ ଦି ଜଣ ଏପଟ ସେପଟ ହଉଛ, କାହା ସହ ବି କିଛି କଥାବାର୍ତ୍ତା ନାହିଁ। ଏମିତି କେତେ ଦିନ ଧରି ଚାଲିବ ମଉସା?
ସେ କଥା କଣ ମୁଁ କହିପାରିବି ମା?
ଆଚ୍ଛା ମଉସା, ଲାବଣ୍ୟ ଯଦି ବଦଳି ଯାଆନ୍ତି ତାହେଲେ ଆପଣ କାହିଁକି ବଦଳି ଯାଉନାହାନ୍ତି? ସିଏ ଯଦି ବାପା ବୋଲି ଗ୍ରହଣ କରୁଛନ୍ତି ତାହେଲେ ଆପଣ କାହିଁକି ତାକୁ ପୁଅ ବୋଲି ଗ୍ରହଣ କରୁନାହାନ୍ତି ମଉସା?
କେମିତି ମା ମୁଁ ତାକୁ ପୁଅ ବୋଲି ସ୍ୱୀକାର କରିବି? ଆରେ ସେଇଟା ମୁହଁକୁ ଚାହିଁଲା ବେଳକୁ ଘୃଣାରେ ମୋ ମୁହଁଟା ବୁଲି ଯାଉଛି, ଆଉ ମନେ ପଡିଯାଉଛି ବର୍ଷ ବର୍ଷ ଧରି ଖାଇଥିବା ତା ହାତର ଆଘାତକୁ ଆଉ ପାଦର ଗୋଇଠାକୁ। ଆହୁରି ମଧ୍ୟ ମନେ ପଡିଯାଉଛି ବର୍ଷ ବର୍ଷ ଧରି ଶୁଣିଥିବା ତାର ସେଇ ପାଟିର
ହେଲେ ମଉସା, ଏଇ 5 ବର୍ଷ ପରେ ତମେ ତ ପୁଣି ପୁଅ ବୋଲି ଗ୍ରହଣ କରିଥାନ୍ତ।
ସେଇଥିପାଇଁ ମା ମୁଁ ତାକୁ ସବୁବେଳେ ବୁଝେଇଛି ସଂଯତ ରହିବାକୁ, ହେଲେ ସେ କଣ ମୋ କଥା ବୁଝିଲା? ଆଉ 5 ବର୍ଷ ପରେ ମୁଁ ତାର ବାପାର ପରିଚୟ ଦବା ଅପେକ୍ଷା ମରିଯିବାଟା ଭଲ।
ମଉସା, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଣ ଦରକାର ଅଛି ଏ ବାପ ପୁଅର ସମ୍ପର୍କ ନେଇ? କି ଦରକାର ଅଛି? ଯାହା କୋଳେଇ ଛୋଟରୁ ବଡ଼ କରିଥିଲି, ସିଏ ତ ଆଜି ପର ଘରେ କୋଉଠି ଦଣ୍ଡ ଭୋଗୁଛି। ଆଉ ଜଜ ବାବୁ ସବୁ ସତ କଥା କହିଦେଇ ସିଏ ବାପୁ ସେ ରାମକୁ କୋଳେଇ ଧରି ପାରିଲେ ଯେ ମୁଁ ମନ ଦୁଃଖ କରିବି?
ମଉସା, ଯେତେ ଯାହା ହେଲେ ବି ସିଏ ପରା ଆପଣଙ୍କର ପୁଅ, ଆପଣଙ୍କ ରକ୍ତର।
କାହିଁକି ସେ ଏଠି ପଡି ରହିଛି? କଣ ପାଇଁ ପଡି ରହିଛି? ସିଏ ତ ତାର ପରିଚୟ ପାଇଲା, ତାର ହାତ ମଧ୍ୟ ମୁଣ୍ଡକୁ ପାଇଯାଇଛି, ରୋଜଗାର କରିବାର ତାର କ୍ଷମତା ଅଛି।
ମଉସା,
ଏଠି ଚାଲିଯାଉ, ଅଲଗା କୋଉଠି ରହି ଚଳିବ। କାହିଁକି ଏ ଅଳିଆ ଗଦାରେ ପଡି ଇଏ ନିଜକୁ ଅଳିଆ କରୁଛି? ଚାଲିଯାଉ ଏଠୁ।
ମଉସା,
ଚାଲିଯିବି, କେବେ ବି ତମ ସାମ୍ନାକୁ ଆସିବିନି। କେବଳ ଥରୁଟିଏ ପାଇଁ ବାପା, କେବଳ ଥରୁଟିଏ ପାଇଁ, ମତେ କେବଳ ଥରୁଟିଏ ପାଇଁ ମତେ ପୁଅ ବୋଲି କୋଳେଇ ନିଅ ବାପା। ମୁଁ ସତ କହୁଛି, କେବେ ବି ତମ ସାମ୍ନାକୁ ଆସିବିନି। ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ସେ କଥା ମୁଁ କହିପାରିବିନି।
କାହିଁକି କହିପାରିବେ? ଯଦି ମୁଁ ଅସଂଯତ ହେଇଥାଏ, ସେଟା କଣ ଖାଲି ମୋର ଦୋଷ? ସେଥିପାଇଁ ତମେ ଦୋଷ ଦାୟୀ ନୁହେଁ?
ଓହୋ ଲାବଣ୍ୟ, ତମେ ଟିକେ ଚୁପ୍ ରୁହ। ମଉସା, କେତେ ଆଶା କରି ମୁଁ ତମ ପାଖକୁ ଚାଲି ଆସିଥିଲି ମଉସା। ଅନ୍ତତଃ ମୋ ମୁହଁକୁ ଚାହିଁ ତମେ ଲାବଣ୍ୟକୁ କ୍ଷମା କରିଦିଅ। ସେଥିପାଇଁ ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କାହିଁକି ମା, କାହିଁକି ହାତ ଯୋଡୁଛୁ? ଏ ଚାକରଟାକୁ ତୁ କାହିଁକି ବେକାର ହାତ ଯୋଡୁଛୁ କହିଲୁ ମା?
ମଉସା,
ନିଜକୁ ଅଳିଆ କରିଦଉଛୁ ମା।
ହଁ, ମୁଁ ଅଳିଆ ହବା ପାଇଁ ଚାହେଁ ମଉସା, କାହିଁକି ନା ମୁଁ ଲାବଣ୍ୟକୁ ଭଲ ପାଏ। ଆଉ ମୁଁ ଭାବୁଥିଲି ଲାବଣ୍ୟକୁ ବାହା ହେଲା ପରେ ମୁଁ ମୋ ବାପା ମାର ଦୁଃଖକୁ ଭୁଲିଯିବି। ଆଉ ହେଲେ ଲାବଣ୍ୟର ପରିଚୟଟା ଯେତେବେଳେ ବଦଳିଗଲା, ସେତେବେଳେ ବହୁତ ଦୁଃଖ ଲାଗୁଥିଲା। ତଥାପି ମୋ ମନକୁ ମୁଁ ବୁଝେଇ ଦେଲି। ଆଉ ତାପରେ ଭାବିନେଲି ମୁଁ ଲାବଣ୍ୟକୁ ବାହା ହେଇ ତମ ଘରର ବୋହୂ ହେଇଯିବି। ସେଥିରେ ତମେ ମତେ ବଞ୍ଚିତ କରନି ମଉସା, ମତେ ବଞ୍ଚିତ କରନି।
କାହିଁକି ଏ ଶବଟା ପାଖରେ ଚିତ୍କାର କରୁଛ? ଏ ଶବଟା କଣ ପୁଣି ଜିଇ ଉଠିବ?
ମଉସା,
କାହିଁକି ନିଜକୁ ଶବ ବୋଲି କହି ମୋ ଉପରେ ପ୍ରତିଶୋଧ ନଉଛ ବାପା? ମୁଁ ମାନୁଛି ଭୁଲ ତ କରିସାରିଛି, ଗର୍ବ ଅହଙ୍କାରରେ ଅନ୍ଧ ହୋଇ ଅନେକ ତମ ଉପରେ ଅତ୍ୟାଚାର କରିଛି। ହେଲେ ବାପା, ତାହାର କଣ କ୍ଷମା ନାହିଁ? କୁହ ବାପା, କୁହ, ତାହାର କଣ କିଛି କ୍ଷମା ନାହିଁ? କୁହ ବାପା, କୁହ, ମୁଁ କଣ କଲେ ତମେ ଶାନ୍ତି ପାଇବ? ଯୋଉ ହାତ ଗୋଡ ଚାରିଟାରେ ତମକୁ ଆଘାତ ଦେଇଛି, ସେ ହାତ ଗୋଡ ଚାରିଟା କାଟି ପଙ୍ଗୁ ହେଇଯିବି, ନା ଏ ଆଖି ଚାରି ଯାଇ ଅନ୍ଧ ହେଇଯିବି, ନା ବିଷ ପିଇ ଯାଇ ଆତ୍ମହତ୍ୟା କରିବି? ବାପା କୁହ, କୁହ ବାପା କୁହ, ତମେ ଯାହା କହିବ ମୁଁ ସେଇଆ କରିବି। କେବଳ ଥରୁଟିଏ ପାଇଁ ବାପା, ମତେ ବିଶ୍ୱାସ କର, ମୁଁ ପୁରା ବଦଳି ଯାଇଛି ବାପା। ଭୁଲି ଯାଇଛି ମୋର ସେ ଅତୀତକୁ, ଖୋଲି ଭାଙ୍ଗି ଯାଇଛି ସେ ବଡ ଲୋକ ପଡ଼ିଆର ଘରଟାକୁ। ମୋର ଆଉ କିଛି ଦରକାର ନାହିଁ ବାପା, କିଛି ଦରକାର ନାହିଁ। ମୁଁ ତମ ପୁଅ, ମୁଁ ତମରି ସେବା କରିବି। ମୁଁ କିଛି ଦରକାର ନାହିଁ ମୋର, ଏଇଠି ରହିବି, କେବଳ ତମରି ସେବା କରିବି। ନହେଲେ କହିଦଉଛି ବାପା, ନହେଲେ ନିଅ ନିଅ ଏଇ ବିଷ ବୋତଲ, ଦେଇଦିଅ ମୋ ପାଟିରେ, ଅନ୍ତତଃ ମୁଁ ମରିଗଲା ପରେ ତମକୁ ଟିକେ ଶାନ୍ତି ମିଳିବ। ଆରେ ନିଅ, ନିଅ କହୁଛି ବା, ନିଅ।
ଆରେ ଏ ଲାବଣ୍ୟ, ତମେ ଏମିତି କଣ କହୁଛ? କଣ ହେଲା
ତମେ ଟିକେ ଚୁପ୍ କର। ମୁଁ ତମକୁ ହାତ ଯୋଡୁଛି। ବାପ ପୁଅ ଭିତରେ ଚାଲିଥିବା ଏ ପରିଚୟର ମୋ ସଂଗ୍ରାମ ଭିତରେ ତମକୁ ମୁଁ ହାତ ଯୋଡୁଛି, ତମେ ଅସ୍ତ୍ର ଧରନି। ଆଉ ଶୁଣ ବାପା, ଯଦି ମୁଁ ତୁମର ପୁଅ ନୁହେଁ, ଆଉ ଯଦି କିଏ ତମ ରକ୍ତରୁ ସୃଷ୍ଟି ହୋଇଥାଏ, ତମକୁ ସେ ସୃଷ୍ଟିର ନିୟମ ବାପା। ଆଜି ମଧ୍ୟ ପୁଅ ବୋଲି କହିଦିଅ, ନହେଲେ ମତେ ବିଷ ଦେଇ ମାରିଦିଅ ବାପା, ମାରିଦିଅ, ମାରିଦିଅ, ମାରିଦିଅ। ବାପା, ବାପା,
ଏ ମା, ଦେଖୁଛୁ ଦେଖୁଛୁ, ପୁଅ କେତେ ଭଲ ଗୁଣ ଅଛି। ଦେଖୁଛୁ ମା, ଦେଖୁଛୁ। ଆରେ, ତୋର ଏତେ ଭଲ ଗୁଣ ଥିଲା, ତୁ କାହିଁକି ଏମିତି କଲୁ ରେ? ତା ପରିବାରକୁ କାହିଁକି ନଷ୍ଟ କରିଦେଲୁ ରେ? କାହିଁକି ତା ପରିବାରକୁ ନଷ୍ଟ କରିଦେଲୁ?
ଜମା ବ୍ୟସ୍ତ ହୁଅନି ବାପା, ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି, ମୁଁ ଜମା ବ୍ୟସ୍ତ ହୁଅନି।
ଓ, ଆପଣ ବୁଝୁନାହାନ୍ତି କାହିଁକି?
ଆଜ୍ଞା,
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସେଠିକି ଯିବା ଆଦୌ ଉଚିତ ନଥିଲା। ଆରେ, ପରିସ୍ଥିତି ସେମିତି ହେଲା ବୋଲି ସିନା ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ହେଲେ ଆପଣ ଅନୁଭବ କରିପାରୁଛନ୍ତି ଏଇ 5ଟା ବର୍ଷ ମୋର କେମିତି କଟିବ?
ଆଉ ସେଇଥିପାଇଁ ତ ଆମେ ବାପ ଝିଅ ତାକୁ ବୁଝିବାକୁ ଚେଷ୍ଟା କରୁଛୁ। ସେମାନେ ଆମ କଥା ରାଜି ହେଇଯାଇଥିଲେ, କିନ୍ତୁ ରାମବାବୁ ଆସିଲେ ପରଫେକ୍ଟ ମନା କରିଥିଲେ। ଆମେ କଣ କରିବୁ?
ଆରେ, ରାମ ମୋ ପୁଅ, ମୋ ଠାରୁ ଦୂରରେ ରହିଲେ ବି ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ରକ୍ତର ଗୋଟାଏ ସମ୍ପର୍କ ଅଛି ନା ନାହିଁ? କେମିତି କେଜାଣି ଭୁଲଟା ସିନା ସେ କରି ପକେଇଛି, ହେଲେ ମତେ ଦେଇଥିବା କଥାରୁ ସେ କେବେ ହେଲେ ଓହରିଯିବନି, ଏ ବିଶ୍ୱାସ ମୋର ତା ଉପରେ ଅଛି।
ତାମାନେ ଆପଣ କହୁଛନ୍ତି ମୁଁ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବି?
ଆଉ ସେଇଟା କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ।
ଦେଖନ୍ତୁ, କିନ୍ତୁ ଏଇଥିପାଇଁ ମୋର କେହି ପଦ ଭରସାର କଥା ଦରକାର, କାରଣ
ଦେଖନ୍ତୁ, ରାମ ତା ଚରିତ୍ରକୁ କଳୁଷିତ କରି ଦଣ୍ଡ ଭୋଗୁଥିବା ବେଳେ ଆପଣଙ୍କ ଝିଅ ଯେତେବେଳେ ତାକୁ ବାହା ହେବା ପାଇଁ ରାଜି, ସେଇଟା କିନ୍ତୁ ଆମମାନଙ୍କ ପାଇଁ ବହୁତ ଖୁସିର ବିଷୟ।
ବାପ ମା ହିସାବରେ ଆମ ପୁଅକୁ ତ ଆମେ କିଛି ଦେଇପାରିନୁ। ଆମ ପୁଅର ଖୁସିକି ଆମେ ଛଡ଼େଇ ନେବୁ ବୋଲି ଆପଣ ଭାବୁଛନ୍ତି କେମିତି? ଯଦି ସେ ଦୁହେଁ ଦୁହେଁକି ଭଲ ପାଉଛନ୍ତି, ତାହେଲେ ଆମେ ଅଞ୍ଜନାକୁ ବୋହୂ କରିବାକୁ ନିଶ୍ଚୟ ରାଜି ହେଇଯିବୁ।
କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଝିଅ ଆମ ଫାର୍ମରେ ଯେମିତି କାମ କରୁଛି ସେମିତି ଯାଉଥିବ, କାରଣ କାମ ପରେ ଫାର୍ମଟା ସେଇମାନଙ୍କର ହେବ ନା।
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଅଞ୍ଜନା ସେଇ କାମ ହିଁ କରିବ। ତାହେଲେ।
ନମସ୍କାର। ଭାରତୀ, ମତେ ଲାଗୁଛି ସବୁ ଦୁର୍ଭାଗ୍ୟ ଗୁଡାକ ଯେମିତି ଆମରି ମଥା ଉପରେ ଅଜାଡ଼ି ହୋଇ ପଡୁଛି।
କଣ ଆଉ କରିବା, ଆମକୁ ବୁଝିବାକୁ ପଡିବ। ଲାବଣ୍ୟଟା 3 ଦିନ ହେଲା ଘରେ ନାହିଁ, ଘରଟା ଖାଲି ଖାଁ ଖାଁ ଲାଗୁଛି।
ହେଲେ ଭାରତୀ, ବର୍ଷ ବର୍ଷ ଧରି ପାଳନ କରି ଆସୁଥିବା ଆସନ୍ତାକାଲିର ହୋଲି ପର୍ବରେ ଆମେ କଣ ରାମର ଅନୁପସ୍ଥିତିକୁ ଅନୁଭବ କରିପାରିବାନି?
ଖାଲି ହୋଲି ପର୍ବ କାହିଁକି, ଆହୁରି ତ 5 ବର୍ଷ ତା ଫେରିବା ପଥକୁ ଆମକୁ ଚାହିଁ ବସିବାକୁ ପଡିବ। ଏଇ ମୁଁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
କଣ?
ଯାଇ ରାମକୁ ଟିକେ ଦେଖି ଆସିଲେ ହୁଅନ୍ତାନି?
ଆମେ କେମିତି ଯିବା ଆଉ ଲାଜରେ ତାକୁ କେମିତି ମୁହଁ ଦେଖାଇବା? ପରିସ୍ଥିତି ଯାହା ହେଉନା କାହିଁକି, ଆମକୁ ତ ଦିନେ ନା ଦିନେ ନିଶ୍ଚୟ ଯିବାକୁ ହେବ। ହେଲେ ତମେ ଜମା ବ୍ୟସ୍ତ ହୁଅ ନା ଭାରତୀ, ଆମେ ନିଶ୍ଚୟ ଯିବା। ହେଲେ କାଲିର ହୋଲି ପର୍ବଟା ସରିଯାଉ।